ସାଙ୍ଗମାନେ, ଆଜି ହେଉଛି ଆମ କଲେଜରେ ଗଣେଶ ପୂଜା। ପିଲାମାନେ ମିଶି ବେଲୁନ, ଆମ୍ବ ପତ୍ର ଆଉ ବିଭିନ୍ନ ପ୍ରକାର ଫୁଲ ସହିତ ଭଲ ଭାବରେ ଡେକୋରେସନ କରିନେଲେ। ଏବେ ଫାଇନାଲି ଗଣପତି ବାବାଙ୍କର ସଜାସଜି ରେଡି। ସବୁ ସାରି ନାଥ ବାବୁ ପଳେଇଗଲେ ସୋରୁମ ରୁଦ୍ର ବାବାର ଡ୍ରେସ କିଣିବା ପାଇଁ। ଜଲ୍ଦି ଜଲ୍ଦି ଦୁଇ ଭାଇ ମିଶି ରୁଦ୍ର ବାବା ପାଇଁ ଡ୍ରେସ ଚୁଜ୍ କରିନେଲେ। ଫାଇନାଲି ଏଇ ଦେଖି ନିଅନ୍ତୁ, ରୁଦ୍ର ବାବା ପାଇଁ ଏଇ ଡ୍ରେସଟି ଚୁଜ୍ ହେଲା। ଫାଇନାଲି ଏବେ ମା ପୁଅ ମିଶି ନୂଆ ଡ୍ରେସ ଆଉ ନୂଆ ଶାଢୀ ପିନ୍ଧି କଲେଜ ଯିବା ପାଇଁ ରେଡି ହେଇଗଲୁ। ଏବେ ଆମେ ଆସି ପହଞ୍ଚିଗଲୁ ଆମ ନର୍ସିଂ କଲେଜରେ। ଚାଲନ୍ତୁ ଭିତରକୁ ଯିବା ଆଉ ଗଣପତି ବାବାଙ୍କର ଆଶୀର୍ବାଦ ନବା। ପିଲାମାନେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ନୂଆ ଶାଢୀ ପିନ୍ଧି ସିଡିରେ ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲି ପହଞ୍ଚିଗଲି ଗଣପତି ବାବାଙ୍କ ପାଖରେ। ଏଇ ଦେଖୁନାହାନ୍ତି, ପିଲାମାନେ ରୁଦ୍ର ବାବାକୁ ଦେଖି ବହୁତ ଖୁସି ହେଇଗଲେ। ପିଲାମାନଙ୍କ ସହିତ ଟିକେ କଥା ହୋଇ ତାପରେ ଯାଇ ଗଣପତି ବାବାଙ୍କର ଆଶୀର୍ବାଦ ନେଲି। ସମସ୍ତେ ଏବେ କମେଣ୍ଟରେ ଲେଖି ଦିଅନ୍ତୁ, ଗଣପତି ବାବା ମୋରିଆ। ଦିଦି ସବୁବେଳେ ରୁଦ୍ର ବାବାକୁ ଭିଡିଓରେ ଦେଖନ୍ତି, ଆଜି ଫାର୍ଷ୍ଟ ଟାଇମ ଦେଖି ବହୁତ ଖୁସି ହେଇଗଲେ। ଆଉ ଦେଖୁନାହାନ୍ତି ଧନ କେମିତି ଢୁଳଉଛି, ତାକୁ ବହୁତ ଜୋରେ ନିଦ ଆସିଲାଣି। ରୁଦ୍ର ବାବା କାନ୍ଦିକି ମତେ ଆଉ ରଖେଇ ଦେଲାନି, ସେଥିପାଇଁ ଜଲ୍ଦି ଜଲ୍ଦି ଗଲି ଆଉ ଖାଇଦେଲି। ଏବେ ଆସି ମୁଁ ଘରେ ପହଞ୍ଚି ଗଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।